9 ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରି 100ରୁ ଅଧିକ ଆତଙ୍କବାଦୀକୁ ନିପାତ କରିବା ପରେ ମଧ୍ୟ ଦିନକୁ ଦିନ ଇଏ ଖବର ବି ଆସୁଛି, ଭାରତରେ ଅନୁପ୍ରବେଶ କରିବା ପାଇଁ ଆତଙ୍କବାଦୀମାନେ ଚେଷ୍ଟା କରୁଛନ୍ତି। ଆଜି ସୋପିଆନାରେ 3 ଜଣ ଆତଙ୍କୀଙ୍କୁ ନିପାତ କରିଛନ୍ତି ସେନା। ଜଣେ ନୁହେଁ, ଏନକାଉଣ୍ଟରରେ 3 ଆତଙ୍କୀଙ୍କୁ ମାରିଛନ୍ତି। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟର ହୋଇଥିଲା ଏବଂ ଏ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ସଫା ହୋଇଛନ୍ତି। ଆହୁରି ଜଣେ ଆତଙ୍କବାଦୀ ଏବେ ବି ଲୁଚି ରହିଛି, କାରଣ 4 ଜଣ ଆତଙ୍କବାଦୀ ସେ ଅଞ୍ଚଳରେ ଥିଲେ। ଯେତେବେଳେ ସେନା ଘେରିଥିଲା ଏବଂ ଏନକାଉଣ୍ଟର ଆରମ୍ଭ ହୋଇଥିଲା, ସେତେବେଳେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଲୁଚିଥିବାର ଖବର ଆସୁଛି। ଜାମ୍ମୁ କାଶ୍ମୀରର ସୋପିଆନାରେ ଇଏ ଘଟଣା ଘଟିଛି। ସୁରକ୍ଷା ବାହିନୀ ସହ ଏନକାଉଣ୍ଟର ହୋଇଥିଲା 4 ଆତଙ୍କବାଦୀଙ୍କର ଏବଂ ଏ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲୁଚିଥିବାର ମଧ୍ୟ ସୂଚନା ଆସୁଛି। ଇଏ ସମସ୍ତେ ହେଉଛନ୍ତି ଲସ୍କର ତୋଇବାର ଆତଙ୍କୀ। ମଙ୍ଗଳବାର ସକାଳୁ ଜଣେ ଲସ୍କର ତୋଇବାର ଆତଙ୍କବାଦୀ ନିପାତ ହୋଇଥିବା ଖବର ଆସିଥିଲା ଏବଂ ଏବେ ଜଣାପଡ଼ିଛି କି 3 ଜଣ ଆତଙ୍କୀଙ୍କୁ ସେନା ସଫା କରିଛି। ତେବେ ଆହୁରି ଜଣେ ଆତଙ୍କବାଦୀ ଏବେ ବି ଲୁଚି ରହିଥିବାର ସନ୍ଦେହ କରାଯାଉଛି। ତେବେ ପ୍ରଥମେ ଏନକାଉଣ୍ଟର କୁଲଗାମରୁ ଆରମ୍ଭ ହୋଇଥିଲା ଏବଂ ତାପରେ ସୋପିଆନର ଏକ ଜଙ୍ଗଲ ଅଞ୍ଚଳକୁ ସ୍ଥାନାନ୍ତରିତ ହୋଇଥିଲା। ସେନା ଏବଂ ପାରାମିଲିଟାରୀର ସୁରକ୍ଷାକର୍ମୀମାନେ ପ୍ରାୟ 2 ଘଣ୍ଟା ଧରି ଆତଙ୍କବାଦୀଙ୍କ ସହିତ ଲଢ଼େଇ କରିବା ପରେ ଏହି ସଫଳତା ପାଇଛନ୍ତି। ଗୋଟେ ଗୁପ୍ତ ସୂଚନା ଅନୁସାରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ଖୋଜିବା ଆରମ୍ଭ କରିଥିଲା ଏବଂ ପାଇବା ମାତ୍ରେ ସେମାନଙ୍କୁ ଏନକାଉଣ୍ଟର କରିଦିଆଯାଇଥିଲା। ଇଏ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ଜାମ୍ମୁ କାଶ୍ମୀର ଏନକାଉଣ୍ଟରରେ, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ଟଳିଛନ୍ତି। ଲସ୍କର ତୋଇବାରେ ହେଉଛନ୍ତି 3 ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରହିଛି। ଭାରତୀୟ ସେନାକୁ ଗୋଟିଏ ପରେ ଗୋଟିଏ ସଫଳତା ମଧ୍ୟ ମିଳୁଛି। 4 ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀ ଘେରିଥିଲେ ଏବଂ 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ସେମାନଙ୍କର ମୃତ୍ୟୁ ହୋଇଛି। ଅପରେସନ ଏବେ ବି ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପରେ ଗୋଟିଏ ମିଶନକୁ ଖୁବ୍ ସୁନ୍ଦର ଭାବେ, ସହଜ ଭାବରେ, ସଫଳତାର ସହିତ ଆଗକୁ ନେଇ ଚାଲୁଛନ୍ତି ସେନାମାନେ। କାହିଁକିନା ଯେଉଁଭଳି ଭାବେ ଏବେ ବି ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭିତରେ ଥିବା ଆତଙ୍କବାଦୀମାନେ ମଧ୍ୟ ଏଭଳି ଅପରାଧ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସୋପିଆନରେ ଯେଉଁ ଘଟଣାଟି ଘଟିଲା, 4 ଜଣ ଆତଙ୍କବାଦୀ ଥିଲେ। କୁଲଗାମରୁ ଏ ଏନକାଉଣ୍ଟର ଆରମ୍ଭ ହୋଇଛି, ତାପରେ ଧୀରେ ଧୀରେ ସୋପିଆନା ଜଙ୍ଗଲ ଆଡ଼କୁ ଯାଇଥିଲା। 4 ଲସ୍କର ତୋଇବାର ଆତଙ୍କବାଦୀଙ୍କ ସହିତ ଯେତେବେଳେ ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର ହୋଇଥିଲା, ପାରାମିଲିଟାରୀ ଫୋର୍ସ ମଧ୍ୟ ଥିଲେ, ତା ଭିତରେ 3 ଆତଙ୍କୀଙ୍କୁ ସଫା କରିଛନ୍ତି ସେନା ଏବଂ ଗୋଟିଏ ଆତଙ୍କବାଦୀ ଏବେ ବି ଲୁଚିଥିବାର ଖବର ଆସୁଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁଭଳି ଭାବେ ସ୍ପଷ୍ଟ ଭାବରେ ସେନା ତରଫରୁ ସୂଚନା ଦିଆଯାଇଛି, 3 ସେନା କହିଛନ୍ତି କି ଏବେ ବି ସବୁ ସ୍ତରରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ କେବେ ବି ଭାରତ ମାଟିରେ ପ୍ରୋତ୍ସାହନ ଦିଆଯିବ ନାହିଁ, ଅନୁପ୍ରବେଶ ଦିଆଯିବ ନାହିଁ କିମ୍ବା କୌଣସି ଅପରାଧିକ କାର୍ଯ୍ୟକଳାପ, କୌଣସି ଏଭଳି ଗୁଳି ଚାଳନାକୁ ମଧ୍ୟ ପ୍ରୋତ୍ସାହନ ଦିଆଯିବ ନାହିଁ। ଯଦି ଆତଙ୍କବାଦୀମାନେ କେହି ଥାଆନ୍ତି, ତାହେଲେ ନିଶ୍ଚିତ ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ। ପହଲଗାଁव ଆକ୍ରମଣ ଘଟଣା 3 ଆତଙ୍କୀଙ୍କର ପୋଷ୍ଟର ବି ଜାରି କରାଯାଇଛି। ଜାମ୍ମୁ କାଶ୍ମୀର ସୋପିଆନାରେ ଲାଗିଛି ଏହି ପୋଷ୍ଟର। 3 ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଲାଗିଛି। ସର୍ବସାଧାରଣ ସ୍ଥାନରେ ଇଏ ପୋଷ୍ଟର ସବୁ ଲଗାଯାଇଛି ଏବଂ ପୋଷ୍ଟର ଆତଙ୍କୀଙ୍କର ମୁଣ୍ଡ ଉପରେ ରହିଛି 20 ଲକ୍ଷ ଟଙ୍କା। ଯେଉଁମାନେ ଇଏ 3 ଜଣ ଆତଙ୍କୀଙ୍କ ବିଷୟରେ ସୂଚନା ଦେବେ, ସେମାନଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। କାହିଁକିନା ଏଇ ଯେଉଁ 3 ପାକିସ୍ତାନୀ ଆତଙ୍କବାଦୀ ରହିଲେ, ଏମାନେ ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିଲେ, ସାମିଲ ଥିଲେ। ସେମାନଙ୍କର ସୂଚନା ମିଳିବା ପରେ ଇଏ 3 ଆତଙ୍କବାଦୀଙ୍କର ପୋଷ୍ଟର ସୋପିଆନାରେ ଲାଗିଛି ଏବଂ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣାରେ ଇଏ 3 ଜଣ ଆତଙ୍କୀଙ୍କର ସମ୍ପୃକ୍ତ ଥିଲା, ଯାହାର ପୋଷ୍ଟର ଜାମ୍ମୁ କାଶ୍ମୀରର ସୋପିଆନରେ ଲାଗିଛି। ଏବଂ ଆଜି ଏହି ସୋପିଆନରେ ହିଁ 4 ଜଣ ଆତଙ୍କବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲା ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟର ଚାଲିଥିଲା ଏବଂ 3 ଆତଙ୍କୀଙ୍କୁ ସଫା କରିଛନ୍ତି ସେନା। ଜଣେ ଆତଙ୍କବାଦୀ ଲୁଚିଥିବାର ଖବର ଆସୁଛି। ଇଏ ହେଉଛି ସେଇ ପୋଷ୍ଟର ଯେଉଁଟାକି ସୋପିଆନାରେ ଲାଗିଛି। 3 ଜଣ ଆତଙ୍କୀଙ୍କ ବିଷୟରେ ସୂଚନା ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ସୂଚନା ମଧ୍ୟ ରହିଛି। 3 ପାକିସ୍ତାନୀ ଆତଙ୍କବାଦୀଙ୍କର ପୋଷ୍ଟର ସର୍ବସାଧାରଣ ସ୍ଥାନରେ ଲଗାଯାଇଛି ଏବଂ ଏ ପୋଷ୍ଟରରେ ଯେଉଁ ଆତଙ୍କୀମାନେ ରହିଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ରହିଛି 20 ଲକ୍ଷ ଟଙ୍କାର ପୁରସ୍କାର। ଯେଉଁ ବ୍ୟକ୍ତି ଏହି ଆତଙ୍କୀଙ୍କ ବିଷୟରେ ସୂଚନା ଦେବେ, ସେମାନଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ମଧ୍ୟ ସଫା ସଫା ଏହି ପୋଷ୍ଟରରେ ଲେଖାଯାଇଛି। ସୋପିଆନରେ ଇଏ ପୋଷ୍ଟର ଲାଗିଛି। ଆଜି ଯେଉଁଭଳି ଭାବେ ସେନା ଆକ୍ସନ ମୁଡକୁ ପୁଣି ଆସିଛି ଏବଂ ଯେଭଳି ଭାବେ 4 ଲସ୍କର ତୋଇବାର ଆତଙ୍କବାଦୀଙ୍କୁ ଘେରିଥିଲେ, ଏନକାଉଣ୍ଟର ହେଇଥିଲା। ସେଥିରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଥିବା ବେଳେ ଜଣେ ଆତଙ୍କବାଦୀଙ୍କୁ ଏବେ ମଧ୍ୟ ଖୋଜା ଚାଲିଛି। କୁଲଗାମରୁ ଆରମ୍ଭ ହୋଇଥିଲା ଏନକାଉଣ୍ଟର, ଯାହା ସୋପିଆନରେ ପହଞ୍ଚିଥିଲା। ସୋପିଆନ ଜଙ୍ଗଲ ଭିତରେ ଯେତେବେଳେ ଏନକାଉଣ୍ଟର ହୋଇଥିଲା, 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲା ବେଳେ ଏବେ ଜଣେ ଆତଙ୍କବାଦୀଙ୍କୁ ଏବେ ବି ସେନା ଖୋଜୁଛି, କାହିଁକିନା ସେ ଅଞ୍ଚଳରେ ଆଉ ଜଣେ ଲସ୍କର ତୋଇବାର ଆତଙ୍କବାଦୀ ଲୁଚିଥିବାର ଖବର ଆସୁଛି ଏବଂ ପାରାମିଲିଟାରୀ ଫୋର୍ସ ଆଉ ସେନା ପକ୍ଷରୁ ଅପରେସନ ଚାଲିଥିଲା। ଯେତେବେଳେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା, ଆଜି ସକାଳୁ ଲସ୍କର ତୋଇବାର 4 ଆତଙ୍କବାଦୀଙ୍କୁ ଘେରିଥିଲେ ସୁରକ୍ଷାକର୍ମୀମାନେ। ସେନା ସହିତ ଯେତେବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେନା ସହିତ ଯେତେବେଳେ ଏନକାଉଣ୍ଟର ଆରମ୍ଭ ହୋଇଥିଲା, ସେତେବେଳେ ସେନା ଗୁଳିରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆତଙ୍କବାଦୀ ଏବେ ବି ଲୁଚିଥିବାର ଖବର ଆସୁଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସୀମାରେ ପୁଣି ଆତଙ୍କୀ କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ଲସ୍କର ତୋଇବାର 4 ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଗଲାବେଳେ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା ଏବଂ ଜଣେ ଆତଙ୍କବାଦୀ ଏବେ ବି ଲୁଚିଥିବାର ଖବର ଆସୁଛି। ଆଜି ଏ ବଡ଼ ଖବର ଏବଂ ଗୋଟେ ସଫଳତା ଭାରତୀୟ ସେନା ପାଇଁ କୁହାଯାଇପାରେ। ଲସ୍କର ତୋଇବାର ଯେଉଁ ଆତଙ୍କବାଦୀମାନଙ୍କୁ ଘେରିଥିଲେ ସେନା, ସେଥିରେ 3 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଜାମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ଆଜି ସକାଳୁ ସକାଳୁ, କାହିଁକିନା ଯେତେବେଳେ ସେନା ଖବର ପାଇଥିଲା 4 ଜଣ ଆତଙ୍କବାଦୀ ସେଠି ଲୁଚିଛନ୍ତି ଏବଂ ସେମାନଙ୍କୁ ଖୋଜିବା ଆରମ୍ଭ ହୋଇଥିଲା, ଜାମ୍ମୁ କାଶ୍ମୀର ସୋପିଆନରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟର ହୋଇଥିଲା। ଜଣେ ନୁହେଁ, 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି ସେନା। ଆହୁରି ଜଣେ ଆତଙ୍କବାଦୀ ଏବେ ବି ଲୁଚିଛି ଏବଂ ତାକୁ ସର୍ଚ୍ଚ ଅପରେସନ କରାଯାଉଛି। କିନ୍ତୁ ତା ଭିତରେ ସୋପିଆନରେ ମଧ୍ୟ ପୋଷ୍ଟର ଲାଗିଛି, 3 ପାକିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର। ଯେଉଁମାନେ ଆତଙ୍କୀଙ୍କର ସୂଚନା ଦେବେ, ଆତଙ୍କୀଙ୍କ ମୁଣ୍ଡ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ସୂଚନା ଦେବା ବ୍ୟକ୍ତିଙ୍କୁ 20 ଲକ୍ଷ ଟଙ୍କା ମିଳିବ। ପହଲଗାଁव ହମଲାରେ ଏ 3 ଆତଙ୍କୀ ଥିଲେ ଏବଂ ଏ 3 ଆତଙ୍କୀଙ୍କର ପୋଷ୍ଟର ଜାମ୍ମୁ କାଶ୍ମୀରର ସୋପିଆନରେ ଲାଗିଛି। ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଆଜି 3 ଜଣ ଲସ୍କର ତୋଇବାର ଆତଙ୍କୀ ମଧ୍ୟ ସଫା ହୋଇଛନ୍ତି। ମଙ୍ଗଳବାର ସକାଳୁ, ମାନେ ଆଜି ସକାଳୁ ଆରମ୍ଭ ହୋଇଥିଲା ଇଏ ଏନକାଉଣ୍ଟର। ଲସ୍କର ତୋଇବାର ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଏବେ ଜଣାପଡ଼ିଛି କି ଆଉ ଜଣେ ଆତଙ୍କବାଦୀଙ୍କୁ ମଧ୍ୟ ଖୋଜା ଚାଲିଛି। ସେ ଅଞ୍ଚଳରେ ଲୁଚିଥିବାର କଥା ଆସୁଛି। ସର୍ଚ୍ଚ ଅପରେସନ ଚାଲିଛି। ପ୍ରଥମେ ଏନକାଉଣ୍ଟର ଯେତେବେଳେ ଚାଲିଥିଲା, କୁଲଗାମରୁ ଆରମ୍ଭ ହୋଇଥିଲା ଏବଂ କୁଲଗାମରୁ 4 ଜଣ ଲସ୍କର ତୋଇବା ଆତଙ୍କବାଦୀମାନେ ଥିବା ସୂଚନା ମିଳିବା ପରେ ସେନା ଅପରେସନ ଆରମ୍ଭ କରିଥିଲା ଏବଂ ତାପରେ ସୋପିଆନର ଏକ ଜଙ୍ଗଲ ଅଞ୍ଚଳକୁ ଯାଇଥିଲା। କାହିଁକିନା ସେ ଆତଙ୍କବାଦୀମାନେ ସୋପିଆନର ଜଙ୍ଗଲ ଅଞ୍ଚଳକୁ ଯିବା ପରେ ସେଠି ମଧ୍ୟ ଉଭୟ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ସେନା ଏବଂ ପାରାମିଲିଟାରୀର ସୁରକ୍ଷାକର୍ମୀମାନେ ପ୍ରାୟ 2 ଘଣ୍ଟା ଧରି ଆତଙ୍କବାଦୀଙ୍କ ସହିତ ଲଢ଼େଇ କରିଥିଲେ ଏବଂ 2 ଘଣ୍ଟା ପରେ ଏହି ସଫଳତା ସେନାକୁ ମିଳିଛି। 3 ଜଣ ଲସ୍କର ତୋଇବାର ଆତଙ୍କବାଦୀଙ୍କୁ ମାରିଛି ସେନା ଏବଂ 3 ଆତଙ୍କୀଙ୍କୁ ସଫା କରାଯାଇଛି। ତାପରେ ଆତଙ୍କବାଦୀଙ୍କୁ ଖୋଜିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି, କାହିଁକିନା ଆଉ ଜଣେ ଆତଙ୍କବାଦୀ ରହିଯାଇଥିବା ସେନା ଜାଣିବାକୁ ପାଇଛି, ସେଥିପାଇଁ ସର୍ଚ୍ଚ ଅପରେସନ ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ସେ ଯେଉଁ ଜଣେ ଆତଙ୍କବାଦୀ ରହିଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଏନକାଉଣ୍ଟର କରାଯିବ ବୋଲି ସେନା ମଧ୍ୟ ଆଶା ରଖିଛି। ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା, ସେ ସମୟରେ ଯେଉଁ 3 ଜଣ ପାକିସ୍ତାନୀ ଆତଙ୍କୀ ଥିଲେ ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ପୋଷ୍ଟର ଜାରି କରାଯାଇଛି ଜାମ୍ମୁ କାଶ୍ମୀର ସୋପିଆନ ଏବଂ ଯେଉଁ ଆତଙ୍କୀ ଅଛନ୍ତି ସେମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଯେଉଁ ବ୍ୟକ୍ତି ଏମାନଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କୁ 20 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ମଧ୍ୟ ସେ ପୋଷ୍ଟରରେ ସ୍ପଷ୍ଟ ଲେଖା ଅଛି।